କୋଟପାଡ଼ ବ୍ଲକ ଢାମଣାହାଣ୍ଡିର ଐତିହାସିକ ଘଟଯାତ୍ରା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି ଘଟଯାତ୍ରାର ନବମ ଦିନ। 9 ଦିନ ଧରି ଗ୍ରାମବାସୀମାନେ ଗ୍ରାମର ଇଷ୍ଟଦେବୀ ମା ଶୀତଳା ଠାକୁରାଣୀଙ୍କୁ ବହୁ ଆଡ଼ମ୍ବର ସହ ମାଙ୍କର ପୂଜା ଅର୍ଚ୍ଚନା କରୁଥିଲେ ଓ ମା ମଧ୍ୟ 9 ଦିନ ଧରି ପ୍ରତି ଭକ୍ତଙ୍କ ଘରେ ବାଦ୍ୟ, ମହୁରୀ ଓ ସଂକୀର୍ତ୍ତନ ସହ ଖୁସିରେ ଭ୍ରମଣ କରୁଥିଲେ ଓ ମା ଠାକୁରାଣୀ ପ୍ରତିଦିନ ରାତ୍ରରେ ବିଭିନ୍ନ ପ୍ରକାରର ନାଚ ଗୀତ ପଟୁଆର ସହ ଭକ୍ତଙ୍କ ଗହଣରେ ମା ଭଣ୍ଡାର ଘରଣୀଙ୍କ ମନ୍ଦିରକୁ ଫେରୁଥିଲେ। ବହୁ ପୁରାତନ କାଳରୁ ଏହି ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା 2 ବର୍ଷକୁ ଥରେ ହୋଇଥାଏ। ଗ୍ରାମରେ ମୀନା ବଜାର କାର୍ଯ୍ୟକ୍ରମ ଓ ଆଞ୍ଚଳିକ ନାଟକ ପରିବେଷଣ ସମସ୍ତଙ୍କୁ ଢାମଣାହାଣ୍ଡି ଗ୍ରାମକୁ ଆସିବାକୁ ଆକୃଷ୍ଟ କରୁଥିଲା। ଢାମଣାହାଣ୍ଡି ଗ୍ରାମର ପୌରାଣିକ ନାଟକ ଅଭିମନ୍ୟୁ ବଧ 10 ବର୍ଷ ପରେ ପୁଣି ଥରେ ପରିବେଷଣ ହୋଇଥିଲା, ଯାହାକି ଯୁବପିଢ଼ିଙ୍କୁ ପୌରାଣିକ ବିଷୟରେ ଜାଣିବାକୁ ଆକୃଷ୍ଟ କରିଥିଲା।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଗୋଟେ ଖୁସିର କଥା, ଯେହେତୁ ଆମର ଛତିଶଗଡ଼ ଏବଂ ଆମର ଓଡ଼ିଶା ଭିତରେ ଆମର ବର୍ଡ଼ରରେ ଯେଉଁଟା ଅଛି, ଆମ ଗ୍ରାମବାସୀ ଯେଉଁ ସଙ୍ଗାତ ବାନ୍ଧିଛନ୍ତି, ସେ ସଙ୍ଗାତ ହିସାବରେ ଛତିଶଗଡ଼ର ଯେଉଁ ତାରାପୁର ଗ୍ରାମର ଆସିଛନ୍ତି ସମସ୍ତ ସଙ୍ଗାତ ଭାଇ ଭଉଣୀମାନେ, ତାଙ୍କୁ ଆମେ ସ୍ୱାଗତ କରିଛୁ। ଆମର ଘଣ୍ଟଯାତ୍ରା ଉପଲକ୍ଷେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ବହୁତ ଖୁସି ଲାଗୁଛି ଯେ ଛତିଶଗଡ଼ର ଏବଂ ଆମର ଢାମଣାହାଣ୍ଡି ଓଡ଼ିଶା ଭିତରେ ଆମର ଗାଁର ଯଦି ଲୋକ ବହୁତ ସୁନ୍ଦର ଭାଇଚାରା ସୁସମ୍ପର୍କ ବଜେଇ ରଖିବା ପାଇଁ ଏହି ସମ୍ପର୍କ ପୂର୍ବପୁରୁଷ ଚାଲି ଆସିଛି। ଆଗରୁ ଗ୍ରାମର ଆମର ଢାମଣାହାଣ୍ଡି ଗ୍ରାମ ଏବଂ ତାରାପୁର ଗ୍ରାମର ବାସୀ ସମସ୍ତେ ଏକଜୁଟ ହେଇ ସଙ୍ଗାତ ବାନ୍ଧିଥିଲେ। ଆଜି ତାଙ୍କୁ ପାଛୋଟି ଆଣିଛନ୍ତି। ଆଜି ତାଙ୍କର ବ୍ୟବସ୍ଥା ବି ଆମେ କରାଯାଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଶାନ୍ତ ପଣ୍ଡା, ମୁଁ ସ୍ଥାୟୀ ବାସିନ୍ଦା ଢାମଣାହାଣ୍ଡିର। ନିଶ୍ଚିତ ଭାବରେ ଆଜି ଯେଉଁ ନବଦିନ ଘଟଯାତ୍ରା ଚାଲିଛି, 3 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଅତି ଉଲ୍ଲାସ ସହିତ ଢାମଣାହାଣ୍ଡିର ସମସ୍ତ ଗ୍ରାମବାସୀ ଏଠି ପାଳନ କରିଛନ୍ତି। ଏବଂ ଆମେ ଆମନ୍ତ୍ରିତ କରିଥିଲୁ, ପୂର୍ବଜରୁ ଯେଉଁ ଚାଲି ଆସୁଥିବା ପ୍ରଥା ରହିଛି, ମୈତ୍ର ଗାଁ ଭାବରେ ତାରାପୁର ଆମର ଛତିଶଗଡ଼ ଯେଉଁ ରହିଛନ୍ତି, ତାଙ୍କୁ ଆମେ ଆମନ୍ତ୍ରିତ କରିଥିଲୁ। ଆଜି ସେମାନେ ଆମ ଗହଣରେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରିଥିଲୁ। ଯେଉଁ ପରମ୍ପରା ଆମର ଏଇ ଅଞ୍ଚଳରେ ରହିଛି, ଆଞ୍ଚଳିକ ପରମ୍ପରା ଅନୁଯାୟୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ଜ୍ଞାପନ କରାଯାଇଥିଲା, ସେମାନେ ମଧ୍ୟ ତାଙ୍କର ଗାଁର ଆବାଳ ବୃଦ୍ଧ ବନିତା ଏଇଠି ଉପସ୍ଥିତ ରହିଛନ୍ତି। ମୈତ୍ର ଗାଁ ଭାବରେ ସେମାନଙ୍କର ଯେଉଁ ଆନ୍ତରିକ ବିଶ୍ୱାସ ଏବଂ ଆମର ଯେଉଁ ବନ୍ଧୁତ୍ୱ ରହିଛି, ସେମାନେ ଆଜି ଦେଖାଇ ଦେଇଛନ୍ତି। ଯେଉଁ ଆତସବାଜି ବା ବାଣ କିମ୍ବା ଫୁଲମାଳ, ଯେଉଁ ଗାଁର ତାଙ୍କର ଯେଉଁ ଛତ୍ର ଏବଂ ଯେଉଁ ତୋରଣ ଧରି ତାଙ୍କ ଗାଁ ଦେବୀଙ୍କର ଇଷ୍ଟ ଦେବୀରୁ ଆସି ପ୍ରଥମେ ତ ଆମର ଗାଁ ମୁଣ୍ଡରେ ସେମାନେ ରହିଥିଲେ ଏବଂ ତାପରେ ପରେ ତାଙ୍କମାନେ ଯାଇଥିଲେ ଆମର ଗାଁ ଭଣ୍ଡାରୀ ଘରଣୀ ଦେବୀ ପାଖରେ ସେମାନେ ନିଜେ ପୂଜା କରିଥିଲେ ଏବଂ ଦେବୀଙ୍କୁ ପ୍ରାର୍ଥନା କରିଥିଲେ ଢାମଣାହାଣ୍ଡି ଗାଁର ଘଟଯାତ୍ରା କିପରି ସଫଳ ରହିବ।
सर, आपका परिचय?
मेरा नाम आयतुराम भारती है और मैं सरपंच हूँ। ग्राम तारापुर, छत्तीसगढ़ से दमनावन में आया हूँ। हमारे मित्र गांव है और मुझे बड़ा खुशी लगा। हमको बहुत ही स्वागत किए। मैं इसके लिए बहुत बहुत बधाई देता हूँ, धन्यवाद देता हूँ। हमारा मित्र अभी नहीं, 100 साल पहले से हमारे पूर्वजों से चलते आ रहा है और उसी को हम लोग निभाते हुए कार्य कर रहे हैं।
ନବମ ଦିନର ବିଶେଷ ଆକର୍ଷଣ ଥିଲା ଗ୍ରାମର ମିତ୍ର ଗ୍ରାମ ଛତିଶଗଡ଼ର ତାରାପୁର ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ତାରାପୁର ଗ୍ରାମବାସୀମାନେ ନିଜ ବନ୍ଧୁ ଗ୍ରାମ ଢାମଣାହାଣ୍ଡି ଗ୍ରାମବାସୀଙ୍କ ସହ ମିଶି ଭାବବିହ୍ୱଳ ହୋଇଯାଇଥିଲେ। ଏହି ବନ୍ଧୁ ମିଳନ ବହୁ ପୁରାତନ ପିଢ଼ିରୁ ଚାଲିଆସୁଛି। ନବମ ଦିନରେ ମା ଭଣ୍ଡାର ଘରଣୀ ମନ୍ଦିରଠାରୁ ମା ଶୀତଳା ଠାକୁରାଣୀ ମନ୍ଦିରକୁ ସମସ୍ତ ମାନସିକ ପୂରଣ ହୋଇଥିବା ଭକ୍ତ ନିଜ ଘଟ ସହ ମାଙ୍କ ସହ ବିଭିନ୍ନ ଗୀତ ଓ ବାଦ୍ୟର ତାଳେ ତାଳେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରକୁ ଫେରିଥାନ୍ତି। ଏହି ଦୃଶ୍ୟ ବହୁ ମନମୁଗ୍ଧକର ହୋଇଥାଏ। ଏହି ବର୍ଷ ଓଡ଼ିଶାର ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ମଧ୍ୟ ଘଟ ଧରିଥିଲେ। ଘଟଯାତ୍ରାର ଅନ୍ତିମ ଦିନରେ 70,000ରୁ ଅଧିକ ଜନସମାଗମ ଦେଖିବାକୁ ମିଳିଥିଲା। ମା ବୁଢ଼ୀ ଠାକୁରାଣୀଙ୍କ ନବଦିନ ଧରି ଚାଲିଥିବା ଘଟଯାତ୍ରା ଗ୍ରାମର ଯୁବପିଢ଼ି ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିବାରୁ ଗ୍ରାମବାସୀ ସେମାନଙ୍କୁ ସାଧୁବାଦ ଜ୍ଞାପନ କରିଛନ୍ତି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ଦେବମୋହନ ଗଣ୍ଡା, ଏକ୍ସ ସରପଞ୍ଚ ଢାମଣାହାଣ୍ଡି। 97 ଟୁ 2002 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ବର୍ତ୍ତମାନ କଂଗ୍ରେସର ଭାଇସ୍ ପ୍ରେସିଡେଣ୍ଟ କୋଟପାଡ଼ ବ୍ଲକର ଅଛି। ବର୍ତ୍ତମାନ ଆମ ଢାମଣାହାଣ୍ଡିରେ ନବଦିନ ଘଟଯାତ୍ରା ଚାଲିଛି। ଆମର ମୈତର ଲୋକ ଆସିଛନ୍ତି। ଆଜି ଆମର ଉଦଯାପନ ଦିବସ ସୁରୁଖୁରୁରେ ଚାଲିଛି। ମୈତର ଲୋକ ମଧ୍ୟ ଖୁସି ଆମର ଲାଗିଛନ୍ତି।
ସଞ୍ଜୀବ କୁମାର ବିଶି, ଗ୍ରାମ ଢାମଣାହାଣ୍ଡି।
ମୁଁ ଘଟଯାତ୍ରା ପୂଜା କମିଟିର ଆଡ଼ଭାଇଜର ଅଛି। ବୁଢ଼ୀ ଠାକୁରାଣୀ ଆଉ ଶୀତଳା ଠାକୁରାଣୀଙ୍କ ଆଶୀର୍ବାଦ ଏମିତି ରହିଛି ଯେ ଲୋକ ଛତିଶଗଡ଼, ଆନ୍ଧ୍ର, ଓଡ଼ିଶାର ସମସ୍ତ ଜାଗାରେ ଆସୁଛନ୍ତି। ମା ଠାକୁରାଣୀ ପାଖେ ଆସି କଳସ ଚଢ଼ଉଛନ୍ତି ଏବଂ ଦର୍ଶନ କରିବା ପାଇଁ ଆସୁଛନ୍ତି। ମାନେ ଆଜି ମୁଁ ଭାବୁଛୁ ଆମେ 15,000ରୁ ଉର୍ଦ୍ଧ୍ୱ ଲୋକ ଆସିବେ ବୋଲି ଭାବୁଛୁ।
କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ report, Odia TV live news.